ସରକାର ଯେଉଁ ନିୟମ ବର୍ତ୍ତମାନ କରିଛନ୍ତି, ଭାଗ ଚାଷୀମାନଙ୍କର ଅଧିକାରକୁ ବର୍ତ୍ତମାନ ଛଡ଼େଇ ନେଉଛନ୍ତି। ଯେଉଁ ନୋଟିଫିକେସନ୍ କରିଛନ୍ତି, ସେ ନୋଟିଫିକେସନ୍କୁ ତୁରନ୍ତ ୱିଡ୍ର କରନ୍ତୁ। ଯେଉଁ ଭାଗ ଚାଷୀମାନଙ୍କ ପାଇଁ ଯେଉଁ ନିୟମ କରାଯାଇଛି, ଆଗରୁ ଯେଉଁ ନିୟମ ଥିଲା ପଞ୍ଚାୟତ ଲେଖି ଦେଉଥିଲେ, ସେଇ ଅନୁସାରେ ଭାଗ ଚାଷୀମାନେ ରେଜିଷ୍ଟ୍ରେସନ କରୁଥିଲେ। ଏବେ ଯେଉଁ ନିୟମ କରିଛନ୍ତି ଯେ ଯିଏ ଜମି ଭାଗ ଦବ, ସେ ଲୋକ ଯିବ, ଯାଇକି ତାଙ୍କୁ ତାର I scan କରିବ, ତାର ଟିପ ଚିହ୍ନ ଦେବ, ତାପରେ ଯାଇକି ସେ ଜମି ଭାଗ ଦେବ। ଏ କଥା ହେଇପାରିବନି କେବେ। ଯେଉଁଟା ନ ହେଇପାରିବ ସେଇ କଥା ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ଜଣାପଡ଼ୁଛି ସରକାର ଚାହୁଁନାହାନ୍ତି ଚାଷୀମାନେ ଅଧିକ ପରିମାଣରେ ଚାଷ କରନ୍ତୁ, ଅଧିକ ପରିମାଣରେ ଧାନ ପ୍ରଡକ୍ସନ୍ ଓଡ଼ିଶାରେ ହଉ। ସରକାର ସେ କଥା ଚାହୁଁନାହାନ୍ତି। ତେଣୁ ଆମର PSC ମିଟିଂରେ ଫାଇନାଲ ହେଲା, ଏ କଥାକୁ ଆମେ ଦୃଢ଼ ବିରୋଧ କରିବୁ। ଭାଗ ଚାଷୀମାନେ ଯେଉଁଭଳି ଭାବରେ ନ୍ୟାୟ ପାଇବା କଥା, ଯେଉଁଭଳି ଭାବରେ ପୂର୍ବ ସରକାରରେ ନ୍ୟାୟ ପାଉଥିଲେ, ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁ ନୀତି ନିୟମ କାର୍ଯ୍ୟକାରୀ ହେଉଥିଲା, ସେଇ ନିୟମ ଅନୁସାରେ ଭାଗ ଚାଷୀମାନଙ୍କୁ ରେଜିଷ୍ଟ୍ରେସନ କରିବାର ସୁଯୋଗ ଦିଆଯାଉ। ତା ଛଡ଼ା ମାଆମାନଙ୍କୁ ଆଗକୁ ନେବା ପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ SHG ମା ଭଉଣୀମାନଙ୍କୁ ରେଜିଷ୍ଟ୍ରେସନ କରେଇ ଧାନ କିଣିବାର କ୍ଷମତା ଦେଇଥିଲେ ଏବଂ ବିଭିନ୍ନ ବିଜନେସରେ, ଧାନ ବିଜନେସରେ ସମ୍ପୃକ୍ତ ହେବାର କ୍ଷମତା ଯେଉଁ ଦିଆଯାଇଥିଲା, ତାକୁ ମଧ୍ୟ ସରକାର ବନ୍ଦ କରିଛନ୍ତି। ଏଥିରୁ ଜଣାପଡ଼ୁଛି କିଭଳି ଭାବରେ ସେ ମହିଳାମାନଙ୍କର ଉନ୍ନତି ଚାହୁଁଛନ୍ତି। 580ରୁ ଉର୍ଦ୍ଧ୍ୱ SHG ରବି ରେଜିଷ୍ଟ୍ରେସନ ବନ୍ଦ କରିଦେଲେ, ଖରିଫରେ ମଧ୍ୟ ରେଜିଷ୍ଟ୍ରେସନ SHG ମାନଙ୍କର ୱିଡ୍ର କରିଛନ୍ତି। ଏ କଥାକୁ ବିଜୁ ଜନତା ଦଳ ଦୃଢ଼ ବିରୋଧ କରିବ। ଚାଷୀମାନଙ୍କର ସମସ୍ୟା ଯେଉଁଭଳି ଭାବରେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର କରୁଛନ୍ତି, ତାକୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବିରୋଧ।